ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ନେଇ ଏବେ ସବୁଆଡ଼େ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ପାରାଦ୍ଵୀପ ବନ୍ଦର ସୁରକ୍ଷା ସ୍ତର 2କୁ ଜାରି କରାଯାଇଛି। ବନ୍ଦର ନିଷିଦ୍ଧାଞ୍ଚଳରେ ପେଟ୍ରୋଲିଂକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ସମସ୍ତ ପାଞ୍ଚଟି ଗେଟ୍ରେ ଚାଲିଛି ଚେକିଂ କଡ଼ାକଡ଼ି। ସିଆଇଏସ୍ଏଫ୍ ପକ୍ଷରୁ କଡ଼ା ଯାଞ୍ଚ ମଧ୍ୟ କରାଯାଉଛି। ଏହାଛଡ଼ା ପାରାଦ୍ୱୀପରେ ଥିବା ଆଇଓସିଏଲ୍, ଇଫ୍କୋ, ପିପିଏଲ୍ ଚାରୋଟି ତୈଳ ଟର୍ମିନାଲ ଓ ଗୋଟିଏ ଗ୍ୟାସ୍ ଟର୍ମିନାଲରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମସ୍ତ ଗେଟ୍ ଗୁଡ଼ିକରେ ସିକ୍ୟୁରିଟିକୁ ବଢ଼ାଇ ଦିଆଯାଇଛି। ଗଭୀର ସମୁଦ୍ରରେ କୋଷ୍ଟଗାର୍ଡ ଜାହାଜ ମଧ୍ୟ ପଇଁତରା ମାରୁଥିବା ସୂଚନା ମିଳୁଛି। Bureau report, News Prime Odisha.